ଲିକ୍ ହେଲା ଟ୍ୱିଟରର ସୋର୍ସ କୋଡ୍, ପ୍ରଭାବିତ ହୋଇପାରେ ଟ୍ୱିଟର ନେଟୱାର୍କ। ଏଲନ୍ ମସ୍କ ପ୍ରତି ବଢ଼ିଲା ସମସ୍ୟା। ପୁଣି ସମସ୍ୟା ଘେରରେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଏବେ ତାଙ୍କ ପ୍ରତି ସମସ୍ୟା ବଢ଼ିବାରେ ଲାଗିଛି। ଟ୍ୱିଟରର ସୋର୍ସ କୋଡ୍ ଅନଲାଇନରେ ଲିକ୍ ହୋଇଛି। ସୋର୍ସ କୋଡ୍ ହେଉଛି ମୌଳିକ କମ୍ପ୍ୟୁଟର କୋଡ୍, ଯାହା ଉପରେ ସମଗ୍ର ଟ୍ୱିଟର ସୋସିଆଲ ନେଟୱାର୍କ କାମ କରେ। ଏହାର ଲିକ୍ ଯୋଗୁଁ ଟ୍ୱିଟରର ସମ୍ପୂର୍ଣ୍ଣ ନେଟୱାର୍କ ପ୍ରଭାବିତ ହୋଇପାରେ। ଟ୍ୱିଟର ପକ୍ଷରୁ ଏହି ବିଷୟରେ ଏକ ଅଭିଯୋଗ ଦାଖଲ କରାଯାଇଛି। କାଲିଫର୍ଣ୍ଣିଆର ଜିଲ୍ଲା କୋର୍ଟରେ ଦାଖଲ କରାଯାଇଥିବା ଅଭିଯୋଗ ଅନୁଯାୟୀ, ସଫ୍ଟୱେୟାର ବିକାଶ ପାଇଁ ଇଣ୍ଟରନେଟ୍ ହୋଷ୍ଟିଂ ସେବା ଗିଥ୍ ହବ୍ ଏହାର ସୋର୍ସ କୋଡ୍ ଡିଲିଟ୍ କରିବାକୁ କହିଛି। ଟ୍ୱିଟର ଅଭିଯୋଗ ପରେ ଗିଥ୍ ହବ୍ ଏହାର ସୋର୍ସ କୋଡ୍ ବିଲୋପ କରିଛି। ଟ୍ୱିଟର କର୍ତ୍ତୃପକ୍ଷଙ୍କ ଅନୁମୋଦନ ବିନା ଗିଥ୍ ହବ୍ରେ ସେମାନଙ୍କର ସୋର୍ସ କୋଡ୍ ପୋଷ୍ଟ କରିଥିବା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ଟ୍ୱିଟର ମଧ୍ୟ ଏହି ମାମଲାରେ କୋର୍ଟରେ ଆବେଦନ କରିଛି। ଏହା ଯୋଗୁଁ ଏଲନ୍ ମସ୍କର ସମସ୍ୟା ପୁଣି ବଢ଼ିପାରେ ବୋଲି କୁହାଯାଉଛି। ଟ୍ୱିଟର ଏହାର ଅଭିଯୋଗରେ କହିଛି ଯେ ଏହା ସେମାନଙ୍କର କପିରାଇଟ୍ ଉଲ୍ଲଂଘନ କରିଛି। Report, rising Odisha.